ପ୍ରଥମେ ଧୋନି, ପରେ ଦେଶ। ଦେଶ ପୂର୍ବରୁ ମୁଁ ଧୋନିଙ୍କ ପାଇଁ ଖେଳିଛି। ଟିମ୍ ଇଣ୍ଡିଆର ପୂର୍ବତନ କ୍ରିକେଟରଙ୍କ ବୟାନ। ରୈନା ଖୋଲିଲେ ସନ୍ନ୍ୟାସ ହେବାର ରାଜ। ଟିମ୍ ଇଣ୍ଡିଆର ପୂର୍ବତନ ଷ୍ଟାର କ୍ରିକେଟର, ମିଷ୍ଟର ଆଇପିଏଲ୍ ଭାବରେ ବେଶ୍ ଜଣାଶୁଣା। ତାଙ୍କ ଶାନ୍ତ ସ୍ୱଭାବ ଓ ୟୁନିକ୍ ପର୍ସନାଲିଟି ପାଇଁ ସେ ପ୍ରାୟ ଫ୍ୟାନ୍ସଙ୍କର ଫାର୍ଷ୍ଟ ଚଏସ୍। ଚର୍ଚ୍ଚାଠାରୁ ସେ ବହୁତ ଦୂରରେ, ହେଲେ କ୍ରିକେଟ ପାଇଁ ସେ ବେଶ୍ ଫେମସ୍। ତେବେ ଲକ୍ଷ ଲକ୍ଷ ଦର୍ଶକଙ୍କ ହୃଦୟରେ ରାଜ କରୁଥିବା ଏହି ଖେଳାଳି ଆଉ ଜଣେ ଖେଳାଳିଙ୍କୁ ହୃଦୟରୁ ଦେଇଥିଲେ ସମ୍ମାନ। ଏପରି ତାଙ୍କୁ ନିଜର ଗଡ଼ଫାଦର ବି କହି ବୁଲୁଥିଲେ। ସେହି ଖେଳାଳି ଜଣକ ହେଉଛନ୍ତି ଭାରତୀୟ କ୍ରିକେଟର ପୂର୍ବତନ ଅଧିନାୟକ କ୍ୟାପ୍ଟେନ୍ କୁଲ୍ ମହେନ୍ଦ୍ର ସିଂ ଧୋନି। ସେଇଥିପାଇଁ ତ ଧୋନିଙ୍କ ଅବସର ଘୋଷଣାର କିଛି ସମୟ ପରେ ରୈନା ବି କ୍ରିକେଟରୁ ନେଇଥିଲେ ଅବସର। ତେବେ କାହିଁକି କ୍ରିକେଟକୁ କହିଥିଲେ ଅଲବିଦା, ତାର ଏବେ କରିଛନ୍ତି ଖୁଲାସା। ସେ କହିଛନ୍ତି, ମୁଁ ପ୍ରଥମେ ଧୋନିଙ୍କ ପାଇଁ ଖେଳିଥିଲି, ପରେ ଦେଶ ପାଇଁ ଖେଳିଥିଲି। ଆଉ ତାଙ୍କର ଏହି ବୟାନକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ରୈନା କହିଛନ୍ତି ଯେ ମୋର ଓ ଏମ୍ଏସ୍ଙ୍କ କାହାଣୀ ପ୍ରାୟତଃ ସମାନ। ମୁଁ ଗାଜିଆବାଦ ଭଳି ଏକ ଛୋଟିଆ ସହରରୁ ଆସିଥିବା ବେଳେ ଧୋନି ଆସିଥିଲେ ରାଞ୍ଚିରୁ। ରୈନା କହିଛନ୍ତି ଯେ ମୁଁ ତାଙ୍କ ସହ ବହୁତ କ୍ରିକେଟ ଖେଳିଛି। କେବଳ ଅନ୍ତର୍ଜାତୀୟ କ୍ରିକେଟ ନୁହେଁ, ଅନେକ ବର୍ଷ ଧରି ଚେନ୍ନାଇ ସୁପର କିଙ୍ଗସ୍ ସହ ବି ଖେଳିଛି। ପ୍ରକୃତରେ କହିବାକୁ ଗଲେ ଧୋନି ମୋ ପାଇଁ ଲିଜେଣ୍ଡାରୀ। ତାଙ୍କର ଅଧିନାୟକତ୍ୱ ହେଉ ବା ଖେଳାଳି ଶୈଳୀ, ସବୁଥିରେ ସେ ପାରଙ୍ଗମ। ତାଙ୍କ ସହ ମୋର ରହିଛି ବିଶେଷ ସଂଯୋଗ। ତେଣୁ ମୁଁ ପ୍ରଥମେ ତାଙ୍କ ପାଇଁ କ୍ରିକେଟ ଖେଳିଥିଲି। 2020 ଅଗଷ୍ଟ 15 ଥିଲା ଭାରତୀୟ କ୍ରିକେଟ ପାଇଁ ଅଭୁଲା ଦିନ, କାରଣ ଏହି ଆନ୍ତର୍ଜାତୀୟ କ୍ରିକେଟକୁ ଅଲବିଦା କହିଥିଲେ କ୍ୟାପ୍ଟେନ୍ କୁଲ୍, ଯାହାକି ଫ୍ୟାନ୍ସକୁ କରିଦେଇଥିଲା ଚକିତ। ଠିକ୍ କିଛି ସମୟ ପରେ ଫ୍ୟାନ୍ସକୁ ଲାଗିଥିଲା ବଡ଼ ଝଟକା, କାରଣ ଧୋନିଙ୍କ ଅବସର ଘୋଷଣାର କିଛି ସମୟ ପରେ କ୍ରିକେଟକୁ ବାଏ ବାଏ କରିଥିଲେ ସୁରେଶ ରୈନା। ସେତେବେଳେ ରୈନାଙ୍କୁ ବୟସ ହୋଇଥିଲା ମାତ୍ର 33, ଯେଉଁଥିପାଇଁ ତାଙ୍କ ଅବସରକୁ ସହଜରେ ଗ୍ରହଣ କରିପାରିନଥିଲେ ଫ୍ୟାନ୍ସ। ସେଦିନ କଥାକୁ ମନେ ପକାଇ ଏବେ ଗଣମାଧ୍ୟମରେ ନିଜ ମନ କଥା ସେୟାର କରିଛନ୍ତି ରୈନା। ଅବସର ପୂର୍ବରୁ ଦୀର୍ଘଦିନ ଧରି ମ୍ୟାଚ୍ ଖେଳିବାକୁ ବଞ୍ଚିତ ଥିଲେ ସୁରେଶ ରୈନା। 2018ରେ ରୈନା ଖେଳିଥିଲେ ତାଙ୍କର ଶେଷ ଆନ୍ତର୍ଜାତୀୟ ମ୍ୟାଚ୍। 2021 ଥିଲା ତାଙ୍କର ଲାଷ୍ଟ ଆଇପିଏଲ୍। ମୋଟାମୋଟି ଭାବେ କହିବାକୁ ଗଲେ ଭାରତ ପାଇଁ ରୈନା ଖେଳିଛନ୍ତି 226ଟି ଦିନିକିଆ, ଯେଉଁଥିରେ ସେ 5ଟି ଶତକ ସହ ହାସଲ କରିଛନ୍ତି 5615 ରନ୍। ଆହୁରି ମଧ୍ୟ ସୁରେଶ ରୈନା 18ଟି ଟେଷ୍ଟ ଖେଳି ଗୋଟିଏ ଶତକ ସହ କରିଛନ୍ତି 768 ରନ୍। 78ଟି ଟି20 ମ୍ୟାଚ୍ରୁ କରିଛନ୍ତି 1604 run. Bureau report, Prameya news 7.com।